ଏଣିକି ଆଉ ବେକାର ରହିବେନି ଯୁବକ ଯୁବତୀ। ସେମାନଙ୍କୁ ରୋଜଗାର ମିଳିବ। ପଶ୍ଚିମ ଓଡ଼ିଶାରେ ଦଳିତ ଆଦିବାସୀଙ୍କୁ ମିଳିବ ନ୍ୟାୟ। ଆଉ ଅସହାୟ ହେବେନି ହନ୍ତସନ୍ତ। ଏବେ ସାଧାରଣ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବ ପଶ୍ଚିମ ଓଡ଼ିଶା ୟୁଥ୍ ଫର୍ ଆକ୍ସନ ଟିମ୍। ପଶ୍ଚିମ ଓଡ଼ିଶା ୟୁଥ୍ ଫର୍ ଆକ୍ସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ୟୁଥ୍ ଫର୍ ଆକ୍ସନର ପଶ୍ଚିମ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ଏହି ବୈଠକରେ ରାଜ୍ୟ ସଂଯୋଜକ ଦେବାଶିଷ ନାୟକ, ସହସଂଯୋଜକ ସୁଜିତ ସିଂଙ୍କ ସମେତ ସଂଗଠନର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଗଠନ ବେକାର ଯୁବକ ଯୁବତୀମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିବା ପାଇଁ ଚେଷ୍ଟା କରୁଛି। ତା ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ସମାଜସେବା କରିବାକୁ ନିଷ୍ପତ୍ତି ନିଆଯାଇଥିବା ବୈଠକରେ ସୂଚନା ଦିଆଯାଇଛି।
ଆଜି ପଶ୍ଚିମ ଜୋନ୍ ଟିମ୍ ଆମର ଘୋଷଣା ହେଲା। ତା ସହିତ ଆମର ସମ୍ବଲପୁର ଜିଲ୍ଲା ଟିମ୍ ଘୋଷଣା ହେଲା, ସମ୍ବଲପୁର ମହାନଗର ଟିମ୍ ଘୋଷଣା ହେଲା, ଆଉ ସମ୍ବଲପୁରର ବିଭିନ୍ନ ବ୍ଲକ ସଭାପତି, ୟୁଏଲ୍ବି ସଭାପତି ଆଜି ଆମେ ଏଇଠି ଘୋଷଣା କରିଛୁ। ଆଗାମୀ ଦିନରେ ସେଇମାନେ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ, ୱାର୍ଡ଼ ଲେଭେଲରେ ୟୁଥ୍ ଫର୍ ଆକ୍ସନ୍କୁ ମଜବୁତ କରିବା ପାଇଁ କାମ କରିବେ। ୟୁଥ୍ ଫର୍ ଆକ୍ସନ୍ରେ ଯେଉଁ ଟିମ୍ ଘୋଷଣା ହେଇଛି, ସେଥିରେ ବିଭିନ୍ନ ଦଳ ଲୋକ ଅଛନ୍ତି, ବିଜେଡ଼ି ଲୋକ ବି ଅଛନ୍ତି, କଂଗ୍ରେସ ଲୋକ ବି ଅଛନ୍ତି। ଆମେ ସବୁ ଦଳ ଲୋକଙ୍କୁ ଦେଖନ୍ତୁ, ଏଇ ଦଳ ମତ ନିର୍ବିଶେଷ ଅପରାଜିତା ଷଡ଼ଙ୍ଗୀ ମାନ୍ୟବର ସାଂସଦ ଆମ ଉପଦେଷ୍ଟା ଗୋଟିଏ କଥା ସଦାବେଳେ କୁହନ୍ତି, ଦଳ ମତ ନିର୍ବିଶେଷରେ କାମ କରିବାର ଅଛି, ବିକାଶର କୌଣସି ଦଳ ନଥାଏ। ଆପଣ ଜାଣିଛନ୍ତି, ସେ ସଦାବେଳେ କହି ଆସନ୍ତି। ଆମେ ସମସ୍ତଙ୍କୁ ନେଇକି ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ପ୍ରତ୍ୟେକଟି ଯୁବକର ଭୂମିକା କେମିତି ରହିବ, ତା ପାଇଁ ହିଁ ଏଇ ୟୁଥ୍ ଫର୍ ଆକ୍ସନ୍ ହେଇଛି। ସେଥିରେ କୌଣସି ପଲିଟିକାଲ ଏଜେଣ୍ଡା କିଛି ନାହିଁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।